ଚନ୍ଦନ, ଏ ଚନ୍ଦନ, ତୁ ଦେଶ ପାଇଁ ଜୀବନ ହାରିଦେଲୁ ଆଜି। ଆଜି ଦେଶ ପାଇଁ ଜୀବନ ହାରିଦେଲୁ।
କାନ୍ଦି କାନ୍ଦି ଭଉଣୀ ନୟାନ୍ତ, ବାପା ମାଙ୍କ ଆଖିରୁ ବି ଲୁହ ଶୁଖୁନି। ଘରର ଏକମାତ୍ର ରୋଜଗାରିଆ ପୁଅ ଆରପାରିକୁ ଚାଲିଯାଇଛି। ଏ ଖବର ଶୁଣି ପୂରା ପରିବାର ଭାଙ୍ଗି ପଡ଼ିଛି। ବୃଦ୍ଧ ବାପା ମା ମୁଣ୍ଡରେ ହାତ ଦେଇ ବସିଛନ୍ତି। ଭଉଣୀ ଛାତି ଫଟେଇ କାନ୍ଦୁଛି। ଅଗ୍ନିଶମ ବିଭାଗରେ କାମ କରୁଥିବା ବେଳେ ସହିଦ ହୋଇଯାଇଛି ପୁଅ।
ମତେ ପଠରେ କର, ମୋ ଭାଇ ତ ନାହିଁ।
ତାଲଚେର ଖୋଲୁଆ ଗାଁର ଚନ୍ଦନ ପଟ୍ଟନାୟକ, ବାପା ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଏବଂ ମା ସୌଦାମିନୀ ପଟ୍ଟନାୟକଙ୍କ ଏକମାତ୍ର ପୁଅ ସେ। ବହୁ କଷ୍ଟ କରି ପାଠ ପଢ଼ି ଅଗ୍ନିଶମ ବିଭାଗରେ କାମ କରୁଥିଲେ। କେନ୍ଦୁଝରରେ ଡ୍ୟୁଟି କରୁଥିବା ବେଳେ ବିଦ୍ୟୁତ୍ କରେଣ୍ଟ ଲାଗି ସହିଦ ହୋଇଯାଇଛନ୍ତି। ପୂରା ପରିବାର ଏହି ଘଟଣା ପରେ ହତବାକ ହୋଇପଡ଼ିଛନ୍ତି। ବାପା ମାଙ୍କ ସମେତ ଘରେ ରହୁଛନ୍ତି ତାଙ୍କର ଭଉଣୀ ପୂଜା ପଟ୍ଟନାୟକ। ଗତ କୋଭିଡରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ସେବେଠୁ ପୂଜା ନିଜ ଘରେ ରହୁଛନ୍ତି। ଚନ୍ଦନ କଥା ଦେଇଥିଲା, ତୁ ଚିନ୍ତା କରନି, ମୁଁ ଚାକିରି ପାଇଲିଣି, ତୋ ଭରଣ ପୋଷଣ ସବୁ କରିବି। କିନ୍ତୁ ସବୁ ଆଶା ଏବେ ମଉଳି ଯାଇଛି। ସେପଟେ ଏଥର ରାକ୍ଷୀ ପୁନେଇକୁ ଆସିବାକୁ ଭଉଣୀକୁ କଥା ଦେଇ ଯାଇଥିଲେ ଚନ୍ଦନ। ହେଲେ ଆଉ ସେଦିନ ଆସିବନି। ଭଉଣୀ ତା ଭାଇର ଫେରିବା ବାଟକୁ ଚାହିଁ ରହିବ ସତ, କିନ୍ତୁ ଭାଇ ଫେରିବନି। ବାପା ମା ଭଉଣୀକୁ ଛାଡ଼ି ଦେଶ ପାଇଁ କାମ କରି ସହିଦ ହୋଇଗଲେ ଚନ୍ଦନ।
ମୋ ଭାଇ ଚାଲିଗଲା, ମତେ ଅନାଥ, ମୋ ଛୁଆ ଦୁଇ ଛୁଆକୁ କିଏ ସମ୍ଭାଳିବ? ଆମ ଘରେ ଅନାଥ କରିଦେଲା, ଅନ୍ଧାର କରିଦେନା ଗଲା। ଏତେ ନିଷ୍ଠୁର ଠାକୁର କେମିତି ହେଲେ? ମୋ ଭାଇ ବିନା ଆମେ କେମିତି ଚଳିବୁ? ମୋ ଭାଇ ଯେତେବେଳେ ପଇସା ପଠେ, ମା ବାପା ମୋ କୁଟୁମ୍ବ ବି ଚଳେ। ମୁଁ କେମିତି ତା ବିନା ବଞ୍ଚିବି? କେମିତି ବଞ୍ଚିବି? ମୁଁ ଯେତେବେଳେ କୋଭିଡ ହେଇଥିଲା, ମୋ ସ୍ୱାମୀ ଚାଲିଗଲେ। ମୋ ଭାଇ କହିଲା, ତୁ କଷ୍ଟ ମନ କରନି, ମୁଇଁ ଅଛି ତୋ ପାଖରେ, ମୁଇଁ ତତେ ପୋଷିବି। ମୋ ଭାଇକି ଠାକୁର ଛଡ଼େଇ ନେଲେ ଆଜି, ମୁଁ କାହା ଭରସାରେ ଚଳିବି?
ସେପଟେ ରୋଜଗାରିଆ ପୁଅକୁ ହରାଇ ବାପା ମା ସ୍ଥାଣୁ ପାଲଟି ଯାଇଛନ୍ତି। କିଛି କହିବା ପରିସ୍ଥିତିରେ ନାହାନ୍ତି। ପୁଅ ଯିବା ପରେ ଏବେ ଘର କେମିତି ଚଳିବ, କେମିତି ପୂରା ପରିବାରର ଗୁଜୁରାଣ ମେଣ୍ଟିବ, ସେ ନେଇ ଚିନ୍ତାରେ ପୂରା ପରିବାର। ବାପା ଚାହୁଁଛନ୍ତି ସରକାର ତାଙ୍କ ଗୁହାରି ଶୁଣନ୍ତୁ, ଝିଅକୁ ଥଇଥାନ କରି ଚାକିରିଟିଏ ଦେଲେ ଘର ଚଳିବ।
ବନ୍ୟା ଯୋଗେ ପରିସ୍ଥିତିରେ ଯାଇ ସେ ତାଙ୍କ ଅଫିସର ପଠେଇଥିବାରୁ ସେ ପାଣି ନିଷ୍କାସନ କରିବା ପାଇଁ ସେତେବେଳକୁ ଯାଇଥିଲେ। ସେହି ସମୟରେ ସେ ଇଲେକ୍ଟ୍ରିର ଚାର୍ଜ ଥିଲା, ତାଙ୍କ ଦେହରେ ଲାଗି ସେ ପ୍ରାଣ ହରାଇଲେ। ମୁଁ ତ ଆମେ ଛୋଟା ଲୋକ, ମୁଁ ଚାଲିପାରୁନି, ବସିପାରୁନି, ମୋର କିଛି ବୟସ ନାହିଁ ଆଉ। ତେଣୁ ଯାହା କିଛି ମିଳୁଛି, ମୁଁ ଆଉ କିଛି ଚାକିରିର ବ୍ୟବସ୍ଥା ମୋତେ କରାଯାଉ। ବିଧବା ଝିଅଟି ଅଛି।
ନିଜ କାର୍ଯ୍ୟସ୍ଥଳରେ ଜୀବନ ହରାଇଥିବା ଚନ୍ଦନ ପାଇଁ ସରକାର ବିଚାର କରିବା ନିହାତି ଦରକାର। ତେବେ ସହିଦ ଚନ୍ଦନଙ୍କ ପରିବାରକୁ କ'ଣ ସାହାଯ୍ୟ ମିଳୁଛି, ତାକୁ ହିଁ ଅପେକ୍ଷା। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।